ରାୟଗଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ସ୍ବତନ୍ତ୍ର ସ୍ବାସ୍ଥ୍ୟ ସେବା କ୍ୟାମ୍ପ ଅନୁଷ୍ଠିତ। ରାୟଗଡ଼ା ଓକିଲ ସଂଘ ପକ୍ଷରୁ ଜିଲ୍ଲା କୋର୍ଟ ପରିସରରେ ରାୟଗଡ଼ା ଓକିଲ ସଂଘର ବୈଠକ ଗୃହରେ ଏକ ସ୍ୱତନ୍ତ୍ର ମେଡିକାଲ ଚେକଅପ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରି ଓକିଲ ସଂଘର ସଭାପତି, ସମ୍ପାଦକ ଏବଂ ବରିଷ୍ଠ ଓକିଲଗଣ ତଥା ମାନ୍ୟବର ଜିଲ୍ଲା ଚୌଦ୍ୱାର ଜଜ୍ଙ୍କ ମିଳିତ ଉଦ୍ୟମରେ ଏହା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ସ୍ଥିତ ସନସାଇନ୍ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସା ଅଧିକାରୀ, ସର୍ଜନ ଏବଂ ସହାୟକ ଡାକ୍ତରଗଣ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରି ଉପଯୁକ୍ତ ଔଷଧ ସେବନ ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ସନସାଇନ୍ ଚିକିତ୍ସାଳୟର ମୁଖ୍ୟ ମ୍ୟାନେଜରଙ୍କ ଦ୍ୱାରା ଏକ ସ୍ୱାସ୍ଥ୍ୟ କାର୍ଡ ଏବଂ ନିହାତି ସମ୍ପର୍କିତ କାର୍ଡ ପ୍ରଦାନ କରିଥିଲେ, ଯାହାକି ରୋଗୀମାନେ ଚିକିତ୍ସାରେ ଉପଯୁକ୍ତ ସହାୟତା ପାଇପାରିବେ। ମୁଖ୍ୟତଃ BP, sugar, ECG, cardiac testing ଇତ୍ୟାଦି କରାଯାଇଥିଲା। ଓକିଲ ସଂଘର ସଭାପତି ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ସମ୍ପାଦକ ଶ୍ରୀ ମଙ୍ଗଳ ମୂର୍ତ୍ତି ବେଉରିଆ, ବ୍ରଜସୁନ୍ଦର ନାୟକ, ବିଷ୍ଣୁ ପ୍ରସାଦ ପଣ୍ଡା, ବିଶ୍ୱନାଥ ଗନ୍ତାୟତ, ମାନସ ଚନ୍ଦ୍ର ରଥ ଏବଂ ମୁଖ୍ୟ ଆକର୍ଷଣ ଆଇନଜୀବୀ ପରିବେଶର ସଭ୍ୟ ପିତା ରମେଶ ଉପସ୍ଥିତ ରହି ଉକ୍ତ ସ୍ୱାସ୍ଥ୍ୟ କ୍ୟାମ୍ପକୁ ସୁପରିଚାଳନା କରିଥିଲେ।
ଆପଣ ପରିଚୟ ଦେଇ କହିବେ, ଆଜି କଣ ହେଇଛି?
ମୁଁ ରାୟଗଡ଼ା ବାର ଆସୋସିଏସନର ଜଣେ ସଭ୍ୟ ମାନସ ରଞ୍ଜନ ରଥ। ଆମର ଏଇ ଗ୍ରୀଷ୍ମକାଳୀନ ଅବକାଶ ପୂର୍ବରୁ ରାୟଗଡ଼ା ବାର ଆସୋସିଏସନ ସଭାପତି ଏବଂ ସମ୍ପାଦକ, ତତ୍କାଳୀନ ସଭ୍ୟ ସଭ୍ୟା ଏବଂ ବାରର ସମସ୍ତ ମେମ୍ବର ମାନଙ୍କର ଗୋଟେ ପଜିଟିଭ ଆସ୍ୟୁରାନ୍ସରେ ଆଜି ଆମ ରାୟଗଡ଼ା ବାର ଆସୋସିଏସନ ଭିତରେ ମେଡିକାଲ ଚେକଅପ୍ କ୍ୟାମ୍ପ ହେଉଛି, ଯେଉଁଥିରେ ସାତଟି ବିଭାଗର ସିନିୟର ସର୍ଜନ ମାନେ ଭୁବନେଶ୍ୱର ସନସାଇନ୍ ହସ୍ପିଟାଲରୁ ଆସିଛନ୍ତି। ଏବଂ ଆମର ଏଇ କ୍ରମବ୍ୟସ୍ତ କାର୍ଯ୍ୟ ବ୍ୟସ୍ତ ଜୀବନରେ ଯେଉଁ ସବୁ ମେଡିକାଲ ଆସିଷ୍ଟାନ୍ସର ଦରକାର ହୁଏ, ସେମାନେ ତାଙ୍କର ନିଜସ୍ୱ ପରୀକ୍ଷା ପାଇଁ ଏଠି ମାଗଣାରେ ତାଙ୍କର ଚିକିତ୍ସା କରିବେ। ସର୍ବୋପରି ମେଡିକାଲ ତରଫରୁ ଯଥାବିଧି ତାଙ୍କର ଟେଷ୍ଟିଂ ମଧ୍ୟ, ଇସିଜି ହଉ, ତାଙ୍କର ଲାବୋରେଟୋରୀ ଟେଷ୍ଟିଂ ହଉ, ତାଙ୍କର ବିପି, ଇଏ କଣ ସୁଗାର, ଏମିତିକି ଆପଣମାନଙ୍କର ଯୋଉ ଅଲ୍ଟ୍ରାସାଉଣ୍ଡ ପାଇଁ ଯାହା ସାମଞ୍ଜସ୍ୟ ଏବଂ ଡିସକାଉଣ୍ଟ ଦରକାର, ସେଇ ବିଷୟରେ ମଧ୍ୟ ଅବଗତ କରିକି ଡିପାର୍ଟମେଣ୍ଟର ସମସ୍ତ ସର୍ଜନ ମାନେ ରୋଗୀମାନଙ୍କ ସେବା ପରି ସର୍ବୋପରି ଭଲ ସେବା ଦେଇ ଆସିଛନ୍ତି। ଆଜିର ଏଇ କ୍ୟାମ୍ପ ଆମ ଓକିଲ ସମାଜ ଏବଂ ରାୟଗଡ଼ା ଇଏ ପାଇଁ ଏକ ଉଦାହରଣ ସୃଷ୍ଟି ହେବ। ଏବଂ ମୁଁ ମୋ ପାଖରେ ବନ୍ଧୁ ଅଛନ୍ତି, ଆମ ରାଜ୍ୟ ଆଇନଜୀବୀ ପରିଷଦର ବରିଷ୍ଠତମ ସଦସ୍ୟ ପିତା ରମେଶ କୁମାର ଭାଇ। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ପ୍ରୋଗ୍ରାମଟି ଚାଲିଛି, ଏହା ସର୍ବୋପରି ଆଗେଇ ଚାଲିବ। ରାଜ୍ୟ ଆଇନ ଅଧିବକ୍ତା ପରିଷଦ ଭିତରେ ମୁଁ ଏଟାକୁ ସ୍ୱାଗତ ଯୋଗ୍ୟ ଅଭିନନ୍ଦନ ଜଣାଉଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।